ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ OSSSର ପ୍ରିଭିୟସ୍ କ୍ୱେଶ୍ଚିନ୍ର ଗୋଟେ ମ୍ୟାଥ୍ ସଲ୍ଭ କରିଥିଲେ। ଆଶା କରୁଛି ସେ ଭିଡ଼ିଓଟି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆକ୍ଚୁଆଲି ତୁମମାନେ ବି ବହୁତ ଆପ୍ରିସିଏଟ୍ କଲ, ସେଥିପାଇଁ ମୁଁ ଆଜି ସେକେଣ୍ଡ ଭିଡ଼ିଓ ନେଇ ଆସିଛି। ଆଜି ଭିଡ଼ିଓରେ ଆମେ ଦୁଇଟା ମ୍ୟାଥ୍ କ୍ୱେଶ୍ଚିନ୍ ଆକ୍ଚୁଆଲି ସଲ୍ଭ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Madan purchased 40 kg of wheat at Rs 12.50 per kg and 25 kg of wheat at Rs 15.10 per kg. He mixed the two quantities of wheat for sale. At what rate should he sell to gain 10%? ତ କ୍ୱେଶ୍ଚିନ୍ କିଛି ଏପରି ଅଛି, ଦେଖ ଓଡ଼ିଆରେ ବି ଅଛି, ମୁଁ ଭଲସେ ବୁଝେଇ ଦେଉଛି କ୍ୱେଶ୍ଚିନ୍ଟା। ଫାଷ୍ଟ କ୍ୱେଶ୍ଚିନ୍ କିଛି ଏ ପ୍ରକାର ଅଛି ଯେ ମଦନ ଆକ୍ଚୁଆଲି ଦୁଇଟା ଜାଗାରୁ ମାନେ ଗହମ କିଣିଛି। ଫାଷ୍ଟ 40 କେଜି କିଣିଛି, ଯାହାର ଦାମ କି 12 ଟଙ୍କା 50 ପଇସା ଲେଖା କେଜି। ଆଉ ଗୋଟେ 25 କେଜି କିଣିଛି, ଯାହାର ଦାମ 15 ଟଙ୍କା 10 ପଇସା ପର କେଜି। ତାହେଲେ ସେ କହୁଛି ଯେ ସେ ଟୋଟାଲ୍ ସବୁତକ ଗହମ ବିକିଦେବ, କିନ୍ତୁ କେଜି ପ୍ରତି କେତେ ଟଙ୍କା ଦରରେ ସେ ଯଦି ବିକିବ ତାହେଲେ ତାକୁ 10% ଲାଭ ହେବ। ଏଇଟା କେମିତି କରାଯିବ ନା, ଫାଷ୍ଟରେ 40 କେଜି ଗହମର କଷ୍ଟ ପ୍ରାଇସ୍ ବା କିଣା ଦାମ ଆମେ ବାହାର କରିଦେବା। ତାପରେ 25 କେଜି ଗହମର କଷ୍ଟ ପ୍ରାଇସ୍ ବା କିଣା ଦାମ ଆମେ ବାହାର କରିଦେବା। ଟୋଟାଲ୍ ତାପରେ ଆଡ଼୍ କରିଦେବା ଦୁଇଟା ଯାକ, ଯେତିକି ଟଙ୍କା ହେଲା ତାର 10% ବା 110%, କାରଣ ଶତକଡ଼ା ହେଲା ଆମର 100, ଲାଭ 10% ହେଲେ କେତେ ଟୋଟାଲ୍ 110% ହେଇଗଲା। ତାହେଲେ 110% ବାହାର କରିଦେବା, ଯେତିକି ଟଙ୍କା ହେଲା ତାକୁ ଆମେ ଟୋଟାଲ୍ 65 କେଜିର ସେଇଟା ହେଉଛି ସେଲିଂ ପ୍ରାଇସ୍ ବା ବିକ୍ରୟ ଦାମ, ତାକୁ ଆମେ 65 କେଜିରେ ଡିଭାଇଡ଼ କରିଦେଲେ କେଜି ପ୍ରତି କେତେ ଟଙ୍କା ଆମେ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ 40 କେଜି ଗହମ ବା ହ୍ୱାଇଟ୍ କୋଷା କ'ଣ କରିଛି, କେଜି ପ୍ରତି କେତେ ଟଙ୍କା ଦରରେ, 12 ଟଙ୍କା 50 ପଇସା ଦରରେ ସେ କିଣିଛି। ତାହେଲେ କେତେ ଟଙ୍କା ହେବ ନା 12 ଟଙ୍କା 50 ପଇସା ଗୁଣନ 40 ହେଲେ 4 ପଞ୍ଚା 20, 12 ଚଉକା 48, 2 50, 500 ଟଙ୍କା। ନେକ୍ସଟ 25 କେଜି ଗହମକୁ କେଜି ପ୍ରତି କେତେ ଟଙ୍କା ନା 15 ଟଙ୍କା 10 ପଇସା ଦରରେ। ତାହେଲେ 15 ଟଙ୍କା 10 ପଇସା ଗୁଣନ କେତେ 25। ତ ଦେଖ 25 କେ 25, ତ 5 ରଖିନେଲା ଆମର 2, 25 ପଞ୍ଚା 125 ହେଲେ 2 127। ତାପରେ ଆଉ ରହିଲା 12, 25 କେ 25 12 37, ତ 377 ଟଙ୍କା 50 ପଇସା। ତାହେଲେ ଇଏ ହେଲା 40 କେଜିର, ଇଏ 25 କେଜିର, ତାହେଲେ ଟୋଟାଲ୍ ହେବ କେତେ ନା ମିଶାଇ ଦିଅ, କେତେ ହେଲା 877 ଟଙ୍କା 50 ପଇସା। ତାହେଲେ ଟୋଟାଲ୍ 65 କେଜି ଗହମର ଦାମ କିଣା ଦାମ ହେଇଗଲା କେତେ 877 ଟଙ୍କା 50 ପଇସା। ହେଲେ ଲାଭ କହିଛି 10%, ଆମର ଶତକଡ଼ାଟା ହେଉଛି କେତେ 100। ଯଦି ସବୁବେଳେ ମନେ ରଖିଥାଅ, ଯଦି ଲାଭ କହିବ ଇଏ ଏଥିରେ 10 ଶତକଡ଼ା ମିଶି ଯେତିକି ଶତକଡ଼ା କହିଛି 10 ଶତକଡ଼ା କହିଛି, ତାହେଲେ କେତେ 110 ଶତକଡ଼ା। ଯଦି କ୍ଷତି କହିବ, ମନେକର ଯଦି 10 ଶତକଡ଼ା କ୍ଷତି କହିଲା କେତେ 100 ମାଇନସ୍ 10 ହେଲେ 90 ଶତକଡ଼ା, ଏଇଭଳିଆ ଆମେ ବାହାର କରିଥାନ୍ତେ, ହେଲା କି। ତ ଚାଲନ୍ତୁ ତାହେଲେ 877 ଟଙ୍କା 50 ପଇସାର ଆମେ 110 ଶତକଡ଼ା ବାହାର କରିବା। ହେଲେ 110 ବିଭକ୍ତ 100, ଇଏ ଶୂନ ଶୂନ କଟିଗଲା, ଇଏ ଶୂନ ଶୂନ ଯଦି କଟିଗଲା ତାହେଲେ 877.5 ଇଣ୍ଟୁ 11 ଟୋଟାଲ୍ ଆମର ଗୁଣିଦେଲେ ହେଇଯାଉଛି ଆମର କେତେ 965 ଟଙ୍କା 25 ପଇସା। ଆଚ୍ଛା, ଏଇ ଯେଉଁ 965 ଟଙ୍କା 25 ପଇସା କେତେ କେଜିକୁ ନା ଟୋଟାଲ୍ 65 କେଜି ଗହମକୁ। ତାହେଲେ 65 କେଜି ଗହମର ଦାମ କେତେ 900, ଏଠି ଲେଖିଦେବ ଏତିକିକୁ କେତେ 65 କେଜିକୁ। ତାହେଲେ 1 କେଜିକୁ କେତେ ହେବ ନା 1 କେଜିକୁ ହେବ 965.25 ବିଭକ୍ତ କେତେ 65। ତ ୟାକୁ ଆମେ ଡିଭାଇଡ଼ କରୁ, ତ 65ଟା ଫାଷ୍ଟ ଏଇଟା 5ରେ ଡିଭାଇଡ଼ ହେଇପାରିବ କିମ୍ବା 13 ପଞ୍ଚା 65। ତ ଟୋଟାଲି ଦୁଇଟା ମୌଳିକ 5 ଗୋଟେ 13 ଗୋଟେ, ତ ଯେଉଁଥିରେ ବି ଡିଭାଇଡ଼ କରିବା, 13ରେ ଯଦି ବି ଡିଭାଇଡ଼ କରିବା କିଛି ଅସୁବିଧା ନାହିଁ। ତ ଦେଖ ଇଏ ହେଇଗଲା 13 ସତା 91, 5 ଇଏ 5 ହେଇଗଲେ 13 ଚଉ 52, 3, 13 ଦୁଇ ଗୁଣେ 26, 6, 13 ପଞ୍ଚା 65, 74 ଟଙ୍କା 25 ପଇସା। ଏ ତଳେ ଅଛି 5, ଇଏ ହେଇଗଲା 5 କେ 5, 2 24, 5 ଚଉ 20, 4, 5 ଟଙ୍କା 40, 5 ପଞ୍ଚା 25, ହେଇଗଲା କେତେ? 14 ଟଙ୍କା 85 ପଇସା। ତାହେଲେ ସେ ଯଦି କେଜି ପ୍ରତି 14 ଟଙ୍କା 85 ପଇସା ଦରରେ ବିକ୍ରି କରିବ, ତାହେଲେ ତାର 10 ଶତକଡ଼ା ଲାଭ ହେବ। ଦେଖ, ଆମର ଅପସନ୍ ଅଛି ଅପସନ୍ ଡି। I Hope କି ତୁମେମାନେ ସମସ୍ତେ ବୁଝିପାରୁଥିବ। ଯଦି କାହାର କିଛି ବି ଡାଉଟ୍ ରହୁଛି, ଗୋଟେ ଜାଗାରେ ଯଦି କେଉଁ ଗୋଟେ ଜାଗାରେ ବି ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ତାକୁ ସଲ୍ଭ କରିଦେବି। ତାପରେ ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ବହୁତ ହି ଇଜି ୱେରେ ଆମେ ଦେଖ ସଲ୍ଭ କଲେ। ତୁମେ ଯଦି ୟାକୁ ପ୍ରାକ୍ଟିସ୍ କରିବ, ଇଏ ଗୋଟେ ମିନିଟ୍ରେ ଆରାମରେ ହେଇଯିବ। ତ ନେକ୍ସଟ ଭିଡ଼ିଓ ଚାଲ, ସରି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଚାଲ ଦେଖିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, in a business Rakesh invested 10% more than the investment of Mona and Mona invested 10% less than the investment of Rajesh. The total investment of all the three person is Rs 5780. Find out the investment of Rajesh. ଏଠି କହୁଛେ ଗୋଟିଏ ବ୍ୟବସାୟରେ ରାକେଶ ମୋନା ଅପେକ୍ଷା 10 ଶତକଡ଼ା ଅଧିକ ବିନିଯୋଗ କଲା ଏବଂ ମୋନା ରାଜେଶର ବିନିଯୋଗର ପରିମାଣ ଠାରୁ 10 ଶତକଡ଼ା କମ୍ ବିନିଯୋଗ କଲା। ତାହେଲେ ତିନି ଜଣଙ୍କର ଯଦି ମୋଟ ବିନିଯୋଗର ପରିମାଣ 5780 ଟଙ୍କା ହେଉଛି, ତାହେଲେ ରାଜେଶର ବିନିଯୋଗର ପରିମାଣ ନିର୍ଣ୍ଣୟ କର। ତ ଦେଖ, ଏଇଭଳିଆ ଯେତେବେଳେ କୋଶ୍ଚିନ୍ ରହୁଛି, ତୁମେ କ'ଣ କରିବ ନା ତିନି ଜଣଙ୍କ ନାଁ ଲେଖିଦେବ। କ'ଣ ନା ଜଣଙ୍କ ନାଁ ହେଲା ଆମର ରାକେଶ, ଏଇଟା କରିଦେବ। ଆଉ ଜଣଙ୍କ ନାଁ ହେଲା ମୋନା, ଆଉ ଜଣଙ୍କ ନାଁ ହେଲା ରାଜେଶ। ତିନି ଜଣ ଏଇଟା କରିଦେଲ। ତାପରେ ଆରମ୍ଭଟା କେଉଁଠି ହେଉଛି, ମାନେ ଚେରଟା କେଉଁଠି, ସେଇଟା ଖୋଜିକି କୋଶ୍ଚିନ୍ରୁ ବାହାର କରିବ। କେମିତି ବାହାର କରିବ? ତ ଦେଖ, ସେ କହୁଛି ଯେ ରାଜେଶଠୁ ଆରମ୍ଭ ହେଇଛି। କେମିତି ନା ରାଜେଶ, ମୋନା ରାଜେଶଠୁ 10% କମ୍, ଆଉ ପୁଣି ରାକେଶ ମୋନାଠୁ 10% ଅଧିକ। ତାହେଲେ ଚେର ହେଲା କି ରାଜେଶ। ତାହେଲେ ଯାର କିଛି ଦେଇନି, ତ ସେଇଠୁ ରାଜେଶ, ମନେକର ରାଜେଶ 100 ଟଙ୍କା ଇନଭେଷ୍ଟ କରିଛି, ତାହେଲେ ମୋନା କେତେ ହେବ ନା ରାଜେଶଠୁ 10% କମ୍ ହେଲେ 100 ଗୁଣନ 90 ବିଭକ୍ତ 100, କାରଣ 10 ଶତକଡ଼ା ଯଦି କମ୍ ହେଉଛି କେତେ ଶତକଡ଼ା ହେଲା 100, ସେଇଥିରୁ 10 ଶତକଡ଼ା କମିଦେବ, ଆଉ ଯଦି ବଢ଼ିବ ସେଇଥିରେ 10 ଶତକଡ଼ା ମିଶାଇଦେବ, ଯାହା ବି ଯେତିକି ଶତକଡ଼ା ହେବ ସେଇଥିରୁ କଲେ ଆମର ଗୋଟେ ଷ୍ଟେପ୍ କମିଯିବ। ତ 100 ଗୁଣନ 90 ବିଭକ୍ତ 100 ହେଲେ 100 100 କଟିଲା, ଇଏ ହେଲେ ତାହେଲେ ମୋନା ମନେକର 90 ଟଙ୍କା ଇନଭେଷ୍ଟ କଲା, ଏଥିରୁ ଆମେ ଜାଣିଲେ। ତାହେଲେ ସେ ବର୍ତ୍ତମାନ ରାକେଶ ଯିବା। ରାକେଶ କ'ଣ ନା ମୋନାଠୁ 10 ଶତକଡ଼ା ଅଧିକା, ତାହେଲେ ମୋନାର ହେଇଛି 90, 10 ଶତକଡ଼ା ଅଧିକା ମାନେ ମୁଁ କ'ଣ କହିଲି 100 ମିଶାଣ 10 ହେଲେ କେତେ 110 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନକୁ ଗୋଟେ ଶୂନ ହେଲେ 11 9 99 ଟଙ୍କା। ତାହେଲେ ଟୋଟାଲ୍ ତିନି ଜଣ ଜାଗାର କେତେ ହେଲା ନା 99 ମିଶାଣ 90 ମିଶାଣ 100, ଟୋଟାଲ୍ ହେଲା କେତେ ଆମର 289 ଟଙ୍କା ଟୋଟାଲ୍। ତାହେଲେ ଟୋଟାଲ୍ ଇନଭେଷ୍ଟ କେତେ 289 ଟଙ୍କା ବା 289 ଭାଗ। ଯଦି ଏଟାକୁ ଆମେ ଭାଗ ନେବା, ମନେକର ଏଇଟା ହେଉଛି 289 ଭାଗ, ତାହେଲେ ଟୋଟାଲ୍ ମନେକର ସେମାନେ 289 ଭାଗ ହେଲା କେତେ ଟଙ୍କାକୁ ନା 5780 ଟଙ୍କା। ଟୋଟାଲ୍ ଇନଭେଷ୍ଟମେଣ୍ଟ ଏଠି ଦେଇଦେଇ 5780 ଟଙ୍କା, ତାହେଲେ ଏକ ଭାଗକୁ କେତେ ହେବ ନା 5780 ବିଭକ୍ତ 289। ଦେଖ 289 ଦୁଇ ଗୁଣେ 578, ତାହେଲେ ଇଏ 2 0, ତାହେଲେ ଏକ ଭାଗକୁ ହେଉଛି 20 ଟଙ୍କା। ହଁ, ଏକ ଭାଗକୁ କେତେ ହେଲା 20 ଟଙ୍କା। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଛି? ରାଜେଶର ବିନିଯୋଗର ପରିମାଣ। ରାଜେଶର ବିନିଯୋଗ ପରିମାଣ କେତେ? 100 ଭାଗ ସମାନ 100 ଗୁଣନ 20 ସମାନ କେତେ? 2000 ଟଙ୍କା। ଦେଖ କୋଶ୍ଚିନ୍ ଆମର ଅପସନ୍ ବି। ଯଦି ମନେକର ପଚାରିଥାନ୍ତା ମୋନାର କେତେ? 90 ଗୁଣନ 20 ହେଲା କେତେ? 1800 ଟଙ୍କା। ଆଉ ଯଦି ରାକେଶର ପଚାରିଥାନ୍ତା 99 ଗୁଣନ 20, 2 9 18, 8 9 1, 2 9 18 1 19, 1980 ଟଙ୍କା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।